ରାଜ୍ୟରେ ପୁଣି ଉପରମୁହାଁ ସଂକ୍ରମଣ। ଦିନକରେ 10,982 ଆକ୍ରାନ୍ତ ଚିହ୍ନଟ। ପୁଣି ଟପ୍ରେ ଖୋର୍ଦ୍ଧା। ସେପଟେ 17 ଜଣଙ୍କ ଜୀବନ ନେଲା କରୋନା। ଗୁଜରାଟ ଭାବାନଗର ହସ୍ପିଟାଲରେ ଅଗ୍ନିକାଣ୍ଡ। ଆଇସିୟୁରେ ଥିଲେ 70 କରୋନା ଆକ୍ରାନ୍ତ। କେହି ବି ମୃତାହତ ହୋଇନଥିବା ସୂଚନା। କରୋନା କାଳରେ ଟିକାକରଣକୁ ନେଇ ଆଶ୍ୱସ୍ତିକର ଖବର। 2ରୁ 18 ବର୍ଷର ପିଲାଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ଦେଲା ସବଜେକ୍ଟ ଏକ୍ସପର୍ଟ କମିଟି। ଆଜିଠୁ 10 ଦିନ ଯାଏ ତେଲେଙ୍ଗାନାରେ ଲାଗୁ ହେବ ଲକଡାଉନ। ଜରୁରୀ ସେବାକୁ ଛାଡ଼ି ସବୁ ବନ୍ଦ। ସେପଟେ 10 ଦିନ ଯାଏ ବସିପାରିବନି ରାଜ୍ୟ କ୍ୟାବିନେଟ୍ ବୈଠକ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାକୁ ନେଇ ଜାରି ହେଲା ନୂଆ ଏସ୍ଓପି। କୋଭିଡ ନେଗେଟିଭ ରିପୋର୍ଟ ଥିବା ସେବାୟତ ହୋଇପାରିବେ ସାମିଲ। ସେପଟେ ସିଧା ପ୍ରସାରଣ ମାଧ୍ୟମରେ ଭକ୍ତମାନେ ଘରେ ରହି ଦେଖିପାରିବେ ଚନ୍ଦନ ଯାତ୍ରା। ବିଭିନ୍ନ ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ପାଇଁ 20 କୋଟି ଦେଲେ ରାଜ୍ୟ ସରକାର। ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା ସମେତ 16ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଆରଟିପିସିଆର ଟେଷ୍ଟ ସେଣ୍ଟର। କରୋନାର ତୃତୀୟ ଲହର ପାଇଁ ଏବେଠୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କୋଭିଡ ହସ୍ପିଟାଲରେ ଅକ୍ସିଜେନ ଓ ଅଗ୍ନି ସୁରକ୍ଷା ଉପରେ ନଜର ରଖିବାକୁ ଦେଲେ ନିର୍ଦ୍ଦେଶ। ଓଡ଼ିଶାରେ ଆଜି କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ସତର୍କ କଲା ପାଣିପାଗ ବିଭାଗ।